ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ବିଭିନ୍ନ କିସମର ଫୁଲ ଗଛ ରୋପଣ। ଗୋପାଳପୁର ରୋଡ ସ୍ଥିତ ଡୁରା ଛକଠାରେ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ରଙ୍ଗେଇଲୁଣ୍ଡା ବିଡିଓ ବିଶ୍ୱଜିତ ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋପାଳପୁରକୁ ସଂଯୋଗ କରୁଥିବା ଡିଭାଇଡରରେ ବିଭିନ୍ନ କିସମର ଫୁଲ ଗଛ ରୋପଣ କରାଯାଇଥିଲା। ପର୍ଯ୍ୟଟନସ୍ଥଳୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ବୃଦ୍ଧି ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ ଗୋପାଳପୁରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସହ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ବିଡିଓ ତାଙ୍କ ବକ୍ତବ୍ୟରେ କହିଥିଲେ। ଗୋପାଳପୁର ବେଳାଭୂମି ମହୋତ୍ସବ ଆସନ୍ତା 27 ତାରିଖଠାରୁ ହେବାକୁ ଯାଉଛି। ତେଣୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଏବଂ ସୌନ୍ଦର୍ଯ୍ୟକରଣ ସେମାନଙ୍କୁ ଆକୃଷ୍ଟ କରିପାରିବ ବୋଲି ଡୁରା ସରପଞ୍ଚ ବିଷ୍ଣୁପ୍ରିୟା ବେହେରା କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ନବୀନ ଭୂୟାଁ, କନିଷ୍ଠ ଯନ୍ତ୍ରୀ ଅରୁଣ ପ୍ରଭା ଗୌଡ଼, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ରଥ, ଯୋଗାଣ ସହାୟକ ଅଶ୍ୱିନୀ ମହାକୁଡ଼, ସମିତି ସଭ୍ୟା ଲକ୍ଷ୍ମୀ ସେଠୀ, ନାୟବ ସରପଞ୍ଚ ବିଜୟ କୁମାର ବେହେରା, ୱାର୍ଡ ମେମ୍ବର ସୁଶାନ୍ତ ବେହେରା ସହ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ମୋ ନାଁ ବିଷ୍ଣୁପ୍ରିୟା ବେହେରା, ଡୁରା ସରପଞ୍ଚ। ଏତିକି ମୁଁ ଖୁସି ହେଉଛି, ଆଜି ଆମ ଏ ଗୋପାଳପୁର ଫେଷ୍ଟିଭାଲ ବ୍ରିଜ୍ର ସେ ଫେଷ୍ଟିଭାଲ ପ୍ରୋଗ୍ରାମ ପାଇଁ ହେଲିକି ଆମ ରୋଡ଼ ସାଇଡ଼୍ ସବୁ ସଫେଇ ହେଉଛି ଆଉ ଗଛ ବି ଲାଗିକି ଫୁଲ ଗଛ ସୁନ୍ଦର ଲାଗୁଛି। ଆମର ରୋଡ଼ ସାଇଡ଼୍ଟା ଲୋକମାନେ ବହୁତ ଖୁସି ହେଉଛନ୍ତି, କାହିଁକିନା ଗଛ ଲାଗିକି ଯାହା ହଉ ଆମର ରୋଡ଼ ସାଇଡ଼୍ ସଫା ହେଇକି ଲୋକମାନେ ବହୁତ ସୁବିଧା ପାଉଛନ୍ତି। ଆଉ ଯାହାକି ତ ଆମର MLA sir, ମନ୍ତ୍ରୀ ଆଉ BDO sir ଏସବୁ ଲାଗିକି ଗୋଟେ ଆମର ରୋଡ଼ ଲାଇନ୍ ବହୁତ ସୁନ୍ଦର ଗଛ ଲଗେଇକି ବହୁତ ଆନନ୍ଦରେ ଆଜି ଆମେ ଗଛ ଲଗେଇବା ପ୍ରୋଗ୍ରାମ ଥିଲା। ଆମେ ଗଛ ଲଗେଇ ବହୁତ ଖୁସି ଅନୁଭବ କରୁ।
କେତେଟା ଗଛ ଲାଗିଲା?
କେତୋଟି ଗଛ ପ୍ରାୟ ଲାଗିଛି ଆଜି?
ଏମିତି ସବୁଦିନ ଜାରି ରହିବ।
ଆମର ଏଇଠି ଗୋପାଳପୁର ଜଙ୍କସନରୁ ପୁରା ଗୋପାଳପୁର ପର୍ଯ୍ୟନ୍ତ ଆମର ଗଛ ଲାଗିବ। କେତେ ଗଛ ଲାଗିବ ସେମିତି କହିପାରିବି, 1000 କି 2000 ଯାହାକି ଲାଗିପାରିବ।
ଏ ଗଛ କ'ଣ ପାଇଁ ଲଗା ହେଲା? କ'ଣ ପାଇଁ ଲଗା ହେଲା ଆଜି?
ସୌନ୍ଦର୍ଯ୍ୟକରଣ ପାଇଁ ଆଉ।
କରଣ ଜୀବନ ବଞ୍ଚେଇବ ଲୋକମାନଙ୍କୁ ତ ନିହାତି। ଆଜିକାଲି ଯେଉଁ ପରିବେଶ ହେଲାଣି, ପଲ୍ୟୁସନ୍ ହେଲାଣି, ଆମର ତ ମନ୍ତ୍ରୀ ବିଭୂତି ଯେଉଁ ପ୍ରକାର ଗାଡ଼ିର କଲେଣି, ଆମେ ହେଲେ ଗଛ ଲଗେଇକି କରୁଛୁ, ବୁଝିଲେ? ଆଉ ଗଛ ଲଗେଇବା ଦ୍ୱାରା ପୁଣି ଆହୁରି ବିଚ୍ ଫେଷ୍ଟିଭାଲ୍ ଅଛି ଆଗକୁ, ବୋଲେ ଲୋକ ଦେଖିବେ, ସମସ୍ତ ଚାରିଆଡ଼ୁ ଲୋକ ଆସିବେ ନା, ଖାଲି ଆମର ଗଞ୍ଜାମ ନା କ'ଣ, ବାହାରୁ ଲୋକ ଆସିବେ, ବିଭିନ୍ନ ଦେଖିବେ। ହେଲେ ପରିବେଶ, ନିଜର ସ୍ୱଚ୍ଛତା, ସେ ଦୁଇଟା ଯାକ ଦେଖିବା ପାଇଁ ବୋଲିକା ଲୋକ ଦେଖିବା କଥା। ତା ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଯଦି ସେଇଟା ଯଦି ସାମାନ୍ୟ ଯଦି କାର୍ଯ୍ୟକାରୀ ନ ହେବ ବୋଲେ କ'ଣ ହେବ? ହଁ, ଲାଭ ଯଦି ହେବନି ବୋଲେ କ'ଣ ହେବ? ଗଛ ଆଜି ଅଛି, କାଲି ମରିଯିବ, କିନ୍ତୁ ତାର ଯତ୍ନଟା ମେନ୍, ବୁଝିଲେ? ଯତ୍ନ ହେଲେ ହେଲା, ସେଇଟା ଆମର କାମ ନାହିଁ, ସମସ୍ତଙ୍କର କାମ। ସମସ୍ତେ ଯଦି କରିପାରିବେ ତାହେଲେ ଆମର ଉତ୍ତମ ହେବ, ପରିବେଶ ହେବ, ମଣିଷ ସୁସ୍ଥ ରହିବ, ପରିବେଶ ଭଲ ରହିବ, ଜୀବଜନ୍ତୁ ମଧ୍ୟ ଭଲ ରହିବେ, ସମସ୍ତେ ଭଲ ରହିବେ।
ଧନ୍ୟବାଦ।
ସୁଶାନ୍ତ କୁମାର ବେହେରା, ward member.
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି, କ'ଣ ପାଇଁ?
ଆମର ଏଇଟା ବିଏମସି ଅଫିସ୍ ଫେଷ୍ଟିଭାଲ ଯୋଗୁଁ, ଆମର ବିଏମସି ଡୁରା ପଞ୍ଚାୟତରେ ମିଶିବା ଯୋଗୁଁ ସୁବିଧା ହେଇଛି ଆଉ ଗଛପତ୍ର ଲାଗିଲା। ବିଏମସିର ଡୁରା ପଞ୍ଚାୟତ ସୁବିଧା ଯୋଗୁଁ ଗଛପତ୍ର ଲାଗିଲା, ପୁରା ସୁନ୍ଦର ଦିଶୁଛି। ଡିଭାଇଡର ଉପରେ ଭଲ ଲାଗିଲା। ପାଣି ଫାଣି ଟିକେ ପକେଇବାକୁ, ରକ୍ଷଣାବେକ୍ଷଣ ପାଇଁ ଟିକେ ଯତ୍ନ ଦିଆଗଲେ ଭଲ ଲାଗିବ।
ଆମେ ନବୁ ଯତ୍ନ କୁହ।
ଯତ୍ନ ଆମେ ସବୁ ନେଲେ ଭଲ ଲାଗିବ ଆଉ।
ନବୁ ଆମେ।
ଏଇ ଗଛ ଏଇଠୁ କୋଉ ପର୍ଯ୍ୟନ୍ତ ଲାଗିବ ବୋଲି ଆସିଛି ଆପଣମାନଙ୍କୁ ସୂଚନା?
ଏଇଠୁ ଆମର ଏନ୍ଏଚ୍ରୁ ଗୋପାଳପୁର ଯାଇ
ସୌନ୍ଦର୍ଯ୍ୟକରଣ।
କରିବା ପାଇଁ, ସଫାସଫି ପାଇଁ ସବୁ।
ହେଇଯିବ, ଧନ୍ୟବାଦ।
ହେଲା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।